ପିଲା ତ ଯାଇଥିଲେ, ସହିଦ ହେଇଗଲା, ଆମେ କଣ କରିବାର?
କାଶ୍ମୀରରେ ସହିଦ୍ ହୋଇଗଲେ ଓଡିଆ ଯବାନ। ରାହା ଛାଡି କାନ୍ଦୁଛନ୍ତି ବାପା, ମୁଣ୍ଡ ପିଟି ପିଟି କାନ୍ଦୁଛି ସ୍ତ୍ରୀ। ପୁରା ଗାଁରେ ଖେଳି ଯାଇଛି ଶୋକର ଛାୟା। ଗଦା ହୋଇଛନ୍ତି ହଜାର ହଜାର ଲୋକେ, ସବୁଠି ଶୋକାକୁଳ ପରିବେଶ। ଦର୍ଶକ ବନ୍ଧୁ, ଆଜି ଗାଁକୁ ଫେରିଛି ଯବାନ ପୁଅର ମର ଶରୀର। ରୁଣ୍ଡ ହୋଇଛନ୍ତି ହଜାର ହଜାର ସଂଖ୍ୟାର ଲୋକେ। ଗୋଟିଏ ରାତି ଭିତରେ ସବୁ କିଛି ଏପଟ ସେପଟ ହୋଇଯାଇଛି। ଶେଷ ଥର ପାଇଁ ବାପା ପୁଅ ସହ କଥା ହୋଇଥିଲେ। ଗର୍ଭବତୀ ସ୍ତ୍ରୀ ଶେଷ ଥର ପାଇଁ ସ୍ୱାମୀକୁ ଭିଡିଓ କଲ୍ରେ ଦେଖିଥିଲେ, କିନ୍ତୁ ତା ପରଠାରୁ ତାଙ୍କର ଆଉ ଫୋନ୍ ଲାଗିନଥିଲା। ସ୍ୱାମୀଙ୍କ ସହ ଆଉ କଥା ହୋଇପାରିନଥିଲେ ଏଇ ଗର୍ଭବତୀ ସ୍ତ୍ରୀ ଜଣକ। ସେପଟେ ବାପା ପୁଅର ଫୋନ୍କୁ ବାରମ୍ବାର କଲ୍ କରି କରି ଥକି ପଡ଼ିଲେ, ହେଲେ ପୁଅ ଉତ୍ତର ଦେଇନଥିଲେ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ହଠାତ୍ ଘରକୁ ଆସିଥିଲା ଫୋନ୍ କଲ୍। ଆଉ ଯେଉଁଥିରେ ସେପଟରୁ କେହି ଜଣେ କହିଥିଲେ, ତମ ପୁଅ ଆଉ ଏ ଦୁନିଆରେ ନାହିଁ, ସେ ମାଟି ମାର ସେବା କରିବାକୁ ଯାଇ ଶହୀଦ ହୋଇଯାଇଛନ୍ତି। ଯେଉଁ ଖବର ପାଇବା ପରେ ବାପା ମା ପୁରା ପରିବାରଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେହି ଶହୀଦ ଯବାନଙ୍କ ମର ଶରୀର ଆଜି ଗାଁ ମାଟିରେ ପହଞ୍ଚିଛି, ଯାହାକୁ ଦେଖି କାନ୍ଦୁଛନ୍ତି ଗାଁଟା ସାରା ଲୋକେ। ଏମିତିକି ଗାଁ ମଶାଣି ବି ଗୁମୁରି ଗୁମୁରି କାନ୍ଦୁଛି। ଯୋଉ ପୁଅ ଦେଶ ମାତୃକାର ସେବା କରିବାକୁ ଯାଇ କାଶ୍ମୀରର ବର୍ଡରରେ ଠିଆ ହୋଇ ଡ୍ୟୁଟି କରୁଥିଲା, ଆଜି ସେହି ପୁଅ ଶବ ସାଜି ଓଡ଼ିଶାକୁ ଫେରିଛି, ଯାହାକୁ ନେଇ ସବୁଆଡ଼େ ଶୋକାକୁଳ ପରିବେଶ।
କାଲି ଆମକୁ ଖବର ଆମେ ପାଇଲୁ ଯେ ସହିଦ ହେଇଗଲା ବୋଲି। ଆମେ ଆଉ କ'ଣ କହିବୁ ଅଧିକା ଆଜ୍ଞା? କେମିତି ହେଲା ବୋଲି ଆମେ ଏତେ ଖବର ପାଇନୁ। କହୁଛନ୍ତି ହାର୍ଟ ଚୋକ୍ ହେଇଗଲା ବୋଲି କହୁଛନ୍ତି। ପରଦିନ କଥା, ଅପରଦିନ କଥା ହେଇଥିଲୁ। ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ପିଲେ ତାଙ୍କର ଏଠି ଥିଲେ, ତାଙ୍କ ସାଥୀ ତାଙ୍କ ପାଖକୁ ସେଠୁ ଫୋନ କଲା ବେଳକୁ ସେ କହିଲେ ଯାଇ ଫୋନ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ଜାଗାକୁ ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ? ହଁ, ଜାଗାକୁ ଯାଇଥିବେ, ବୁଝିଲେ। ଆମେ ଆଉ କ'ଣ କରିବୁ? ପିଲେ ତ ଯାଇଥିଲେ, ସହିଦ ହେଇଗଲା, ଆମେ ଆଉ କ'ଣ କରିବାର ଅଛି? ଆମେ ଆଉ କ'ଣ କରିବା? ସାନ ପୁଅ ବି ଯାଇଛି ସେଇ ଆର୍ମିରେ। ଆଉ ଆମେ ଅଧିକ ଆଉ କ'ଣ କହିବୁ ଆଜ୍ଞା?
ମୃତ ଯବାନଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକ ଇଟାମାଟି ଥାନା ଅଧୀନ ଆନନ୍ଦପାଲି ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଆନନ୍ଦପାଲି ଗାଁର ଜିତୁ ବେହେରା ଦୀର୍ଘ 12 ବର୍ଷ ହେବ ଭାରତୀୟ ଆର୍ମିରେ ଯୋଗ ଦେଇ ଆସିଥିଲେ। 2 ଦିନ ତଳେ ଶ୍ରୀନଗରରେ କାର୍ଯ୍ୟରତ ଥିବାବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ସେଇଠି ହିଁ ଆଖି ବୁଜି ଦେଇଥିଲେ ଜିତୁ। ଏନେଇ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କ ମର ଶରୀର ଗାଁ ଆନ୍ଦପାଲି ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ସାଙ୍ଗସାଥୀ, ନିଜ ଗ୍ରାମର ବାସିନ୍ଦା ଓ ପାଖାପାଖି ଗାଁର ଲୋକମାନେ କରିଥିଲେ ଶେଷ ଦର୍ଶନ।
ବହୁତ ଦୁଃଖ ଲାଗୁଛି। ଆମ ନୟାଗଡ଼ ମାଟିର ପୁଅ ଜିତୁ ବେହେରା ଆଜି ଶହୀଦ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଯାହା ଦରକାର, ସରକାରଙ୍କ ତରଫରୁ ଯାହା କରାଯିବା କଥା, ସବୁ ପ୍ରକାର ସହାୟତା ପ୍ରଦାନ କରିବୁ।
ଏନେଇ ଖବର ପାଇ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ନୟାଗଡ଼ ତହସିଲଦାର ପହଞ୍ଚି ମାଟି ମା ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯବାନଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଶେଷରେ ଜିଲ୍ଲା ପୋଲିସ ଓ ଆର୍ମି ପକ୍ଷରୁ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ଓ ତୋପ ସଲାମି ଦେବା ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏପଟେ ପୁଅକୁ ହରାଇ ବାପା ମା ଓ 8 ମାସର ଗର୍ଭବତୀ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।